ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ନୀର ବାପା ଡାକିଲେ, ହଇହେ ଶୁଭୁଛି, ଇଆଡ଼େ ଆସ। ନୀରମା କହିଲେ, ହଁ ହଁ, ଯାଉଛି ଯାଉଛି। ତମ ଗୁଣବନ୍ତ ମୂଲିଆ ନଖିଆ ମଳିକ ଏ ପର୍ଯ୍ୟନ୍ତ ଶୋଇଛି, ଉଠି ନାହିଁ। ହଡ଼ାକୁ ମୁନ୍ଦେ ପାଣି ଦେଖେଇ ଦେଇ ଯାଉଛି। ନୀର ବାପା କହିଲେ, ହେଉ ଆସ। ନୀରମା ଆସିଲେ ଓ କହିଲେ, ଏ ବର୍ଷ ପୁରୀ ଯାଉ, ନଖିଆକୁ ବଦଳେଇ ଦେବା। ମୁଁ ଏତେ ଖଟି ପାରିବି ନାହିଁ। ଆସିବା ଦିନରୁ ଖଟି ଖଟି ମୋ ଜୀବନ ଗଲାଣି। ମୁଁ ଆଉ ଏତେ ଖଟି ପାରିବିନି। ଗୋଟିଏ ମୂଲିଆ ରଖିଛ ଯେ ଖାଇ ଦେଇକି କୁମ୍ଭକର୍ଣ୍ଣ ନିଦରେ ଶୋଇଛି। ଯେମିତି କାଲି ରାତିରେ ସମୁଦ୍ରରେ ନିଆଁ ଲାଗିଥିଲା, ତମ ଗୁଣବନ୍ତ ମୂଲିଆ ନଖିଆ ଯାଇଥିଲା ନିଆଁ ଲିଭାଇବାକୁ, ଥକାରେ ଶୋଇଯାଇଛି। ଥନ୍ତଲ ପେଟକୁ ଦେଖେଇ ଘୁଙ୍ଗୁଡ଼ି ମାରୁଛି। ନୀରବାପା କହିଲେ, ହେଉ ଶୋଇଛି ତ, ଖରାରେ ହଳ କରି ଆସିଛି, ଟିକେ ଶୋଇଗଲା, ଶୋଇଥାଉ, କ'ଣ ହେଲା? ତମେ ବସ, ମୁଁ କହୁଛି, ତମେ ଶୁଣ, ବାବାଙ୍କ ଠାରୁ ମୁଁ ଶୁଣିଥିଲି। ନୀରମା କହିଲେ, ହେଉ କୁହ। ନୀରବାପା କହିଲେ, ଆମ ସାହୁ ଘର ମୂଲିଆ, ଆଗେ ପ୍ରଥମେ ଶୁଣ, ବାବାଙ୍କ କଥା ପରେ କହିବି। ଆମ ସାହୁ ଘର ମୂଲିଆ ସୂର୍ଯ୍ୟ ଉଦୟ ହେଲା ପରେ ଆସି ହଳ ନେଉଛନ୍ତି, କିନ୍ତୁ ନଖିଆ ରାତ୍ରି ଫୁକିଆ ତରା ଉଠିବ ତ ହଳ ନେଇ ଯାଉଛି, ପୁଣି ତାଙ୍କରି ସାଙ୍ଗରେ ଆସୁଛି। ସେ ଯେଉଁ 2-3 ଘଣ୍ଟା ଅଧିକା ଖଟୁଛି, ତାକୁ କ'ଣ ପରିଶ୍ରମ ହେଉନାହିଁ? ତାକୁ କ'ଣ ଆମେ ଅଧିକା ପଇସା ଦେଉଛନ୍ତି କି? ତମେ ପରା ଜାଣିଛ, ଏ ବର୍ଷ ଖଳାରେ ଧାନ ଅମଳ ସମୟରେ ଆମର ଶୀଘ୍ର ସରିଗଲା। ତାହା କିପରି ହେଲା କହିଲ? ନୀରମା କହିଲେ, କେମିତି ହେଲା କ'ଣ? ରାତିରୁ ନଖିଆ ସାହି ବଳଦକୁ ଆଣି ବେଙ୍ଗଳାରେ ଜୋଟି ଦିଏ। ଆଉ ଲୋକ ବେଙ୍ଗଳା ପକାଇବାକୁ ବଳଦ ପାଆନ୍ତି ନାହିଁ, ତାଙ୍କ ବେଙ୍ଗଳା ସେହିପରି ଥାଏ। ନୀରବାପା କହିଲେ, ଏବେ ବୁଝିଲ ତ? ଯଦି ଟିକିଏ ଶୋଇପଡ଼ିଛି ଶୋଇଥାଉ, ତମେ ବଳଦକୁ ପାଣି ଦେଇଦେଲ, ତମର ଧର୍ମ ହେଲା, ତମେ କର। କାହାରି ଉପରେ ଭରସା କର ନାହିଁ, କର୍ମ କଲେ ଫଳ ନିଶ୍ଚୟ ମିଳିବ। ଆଉ ଯାହା କରୁଛ ମନରେ ବିକାର ଆଣ ନାହିଁ। ନିଷ୍କାମରେ କର୍ମ କଲେ ଫଳ ତ ଥୁଆ ହୋଇଛି। ଗୋଟିଏ ଗପ ଅଛି, ବାବା କହୁଥିଲେ, ଶୁଣ। ଜଣେ ସାଧୁ ବାବାଙ୍କ ନିକଟରେ 3 ଜଣ ଶିଷ୍ୟ ଥାନ୍ତି। ସେ ବର୍ଷ ଉତ୍ତର ଭାରତରୁ ଡାକରା ଆସିଲା ମେଳାରେ ଯୋଗ ଦେବାକୁ। ପାଦରେ ଚାଲି ଚାଲି ଯିବାକୁ ହେବ। ହିମାଳୟରୁ ବହୁ ସାଧୁମାନେ ସେଠାକୁ ଆସିବେ, ଧର୍ମ ସଭା ହେବ। ଏଣୁ ବାବା 3 ଜଣ ଶିଷ୍ୟଙ୍କୁ ରାଜାଙ୍କ ପାଖରେ ଛାଡ଼ିଦେଇ 2 ବର୍ଷ ସକାଶେ ଗଲେ। ରାଜା ଭାରି ଧାର୍ମିକ ଓ ଦୟାବନ୍ତ ଥିଲେ। ପ୍ରତି ଶିଷ୍ୟକୁ 3 ଗୋଟି ସ୍ଥାନରେ 3 ଗୋଟି ବଗିଚାରେ କୁଡ଼ିଆ ଆଶ୍ରମ ତିଆରି କରି ରଖାଇଲେ ଓ ଆମ୍ବ ବଗିଚାର ସମସ୍ତ ଦାୟିତ୍ୱ ତାଙ୍କୁ ଦେବା ସହିତ ପ୍ରତ୍ୟେକଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ମଧ୍ୟ ଦେଲେ ତାଙ୍କର ଖର୍ଚ୍ଚ ସକାଶେ। ସେ 3 ଜଣ ଶିଷ୍ୟଙ୍କର ନାମ ଥିଲା, ପ୍ରଥମ ଶିଷ୍ୟ ସନାତନ, ଦ୍ୱିତୀୟ ଶିଷ୍ୟ ସୁବାସ ଓ ତୃତୀୟ ଶିଷ୍ୟ ତରଣୀ। ସନାତନ 1 ଲକ୍ଷ ଟଙ୍କା ନେଇ ସେହି ପଇସାରେ ମୂଲିଆ ପକାଇ ବଗିଚା ସଫା କରି ସେଠାରେ ରହିଲା। ସର୍ବଦା ରାଜାଙ୍କର ପ୍ରଶଂସା ଗାନ କଲା। ଦୈନିକ ସୁସ୍ୱାଦୁ ଭୋଜନ ରଜା ଘରୁ ମିଳୁଥାଏ, ତାହାକୁ ଖାଇଲା, ଆନନ୍ଦରେ ରହିଲା। ସୁବାସ ଟଙ୍କାକୁ ବାକ୍ସରେ ରଖିଦେଲା। ଦୈନିକ କିଛି କିଛି ଖର୍ଚ୍ଚ କରେ ଓ ବଗିଚାର ଯତ୍ନ ନିଜେ ନିଏ। ତୃତୀୟ ଶିଷ୍ୟ ତରଣୀ ଉକ୍ତ ଟଙ୍କାକୁ ରାଜାଙ୍କ ନାମରେ ବ୍ୟାଙ୍କରେ ରଖିଦେଇ ନିଜେ ପରିଶ୍ରମ କରି ବଗିଚାକୁ ସଫା କରେ, ଗଛ ମୂଳରେ ପାଣି ଦିଏ, ଘାସ ଉପାଡ଼େ। ସେ ବର୍ଷ ପ୍ରଚୁର ଆମ୍ବ ବଉଳ ଆସିଲା। ତିନି ଶିଷ୍ୟଙ୍କର ମନ ଭାରି ଖୁସି ଥାଏ। ପ୍ରଥମ ଶିଷ୍ୟ ସନାତନ କିନ୍ତୁ ଗଛରେ ପାଣି ଦିଏ ନାହିଁ, ଯାହାକି ମୂଲିଆ କରନ୍ତି। ଦ୍ୱିତୀୟ ଶିଷ୍ୟ ବଗିଚାରେ ପାଣି ଦେଉଥିବାରୁ ଗଛରେ ବେଶୀ ଆମ୍ବ ଫଳିଲା। କିନ୍ତୁ ତୃତୀୟ ଶିଷ୍ୟ ତରଣୀ ଆମ୍ବ ବଉଳ ଦେଖି କୃଷି ବିଜ୍ଞାନୀଙ୍କ ସହିତ ପରାମର୍ଶ କରି ଔଷଧ ଛିଞ୍ଚନ କଲା। ସେ ବର୍ଷ ଯେତେ ବଉଳ ଆସିଥିଲା ତାର 3 ଭାଗେ ରହି ଆମ୍ବ ଫଳିଲା, ଆମ୍ବ ପାଚିଲା। ସାନ ଶିଷ୍ୟ ତରଣୀ ସର୍ବଦା ରାଜାଙ୍କ ସହ ପରାମର୍ଶ କରୁଥିଲା, ତାଙ୍କ ପରାମର୍ଶ ଅନୁଯାୟୀ କାମ କରୁଥାଏ। ସିଏ ଜାଣେ ଆମ୍ବ ବଗିଚା ରାଜାଙ୍କର, ମୁଁ କେବଳ ଜଗୁଆଳି ଜଣେ, ସୁରକ୍ଷା କରିବି, ଫଳସ୍ୱରୂପ ଦିବ୍ୟ ଭୋଜନ ମିଳୁଛି। ଦ୍ୱିତୀୟ ଶିଷ୍ୟ ସୁଭାଷ ଅଳସୁଆମି କରେ, ସର୍ବଦା ନିଜ ଦେହର ଯତ୍ନ ନିଏ। ରାଜା ଦେଇଥିବା ଅର୍ଥରେ ନିଜ ଶରୀରକୁ ଯତ୍ନ ନେଉଥାଏ। ପ୍ରଥମ ଶିଷ୍ୟ ସନାତନ ରାଜାଙ୍କର ପ୍ରଶଂସା ଗାନ କରେ ଓ ଭାବେ ବଗିଚା ରାଜାଙ୍କର, ରାଜା ଆମକୁ ଜଗିବାକୁ କହିଛନ୍ତି, ସେଥି ସକାଶେ ଭୋଜନ ଦେଉଛନ୍ତି, ମୋର କ'ଣ ଦରକାର, ରାଜାଙ୍କୁ କାହିଁକି କ'ଣ କହିବି। ସେ ବର୍ଷ ଆମ୍ବ ସବୁ ବିକ୍ରି ହେଲା। ପ୍ରଥମ ଶିଷ୍ୟ ସନାତନ ଯେତିକି ଆମ୍ବ ବିକ୍ରି କଲା ସବୁ ଅର୍ଥକୁ ରାଜାଙ୍କ ପାଖକୁ ପଠାଇଦେଲା। ରାଜା ପୁଣି ସେଇ ଅର୍ଥକୁ ଫେରସ୍ତ କରି କହିଲେ, ଏହାକୁ ତମେ ରଖ। ଦ୍ୱିତୀୟ ଶିଷ୍ୟ ସୁଭାଷର ଖୁବ୍ କମ ଫଳ ଫଳିଲା। ଯାହା ହେଲା ସମସ୍ତ ରାଜା ପାଖକୁ ପଠାଇଲା। ରାଜା ଫେରସ୍ତ କରି କହିଲେ, ତମେ ନିଅ, ତମେ ରଖ। ତୃତୀୟ ଶିଷ୍ୟର ବହୁତ ଲାଭ ହୋଇଛି। 1 ଲକ୍ଷ ଟଙ୍କାର ଆମ୍ବ ଫଳିଲା, ସମସ୍ତ ଟଙ୍କା ରାଜାଙ୍କ ପାଖକୁ ନିଜେ ନେଇଗଲା। ରାଜା ଖୁସି ହୋଇ 1 ଲକ୍ଷ ଟଙ୍କା ତାକୁ ଫେରାଇ ଦେଲେ। ସେ ଶିଷ୍ୟ ବ୍ୟାଙ୍କରେ ରାଜାଙ୍କ ନାମରେ ଜମା କରିଦେଲା। ପୂର୍ବରୁ 1 ଲକ୍ଷ ଜମା କରିଥିଲା, ପୁଣି ଏ 1 ଲକ୍ଷ ଟଙ୍କା ଜମା କରିଦେଲା। ମୋଟ ରାଜାଙ୍କ ନାମରେ 2 ଲକ୍ଷ ଟଙ୍କା ହେଲା। ତହିଁ ପରବର୍ଷ ରାଜାଙ୍କର ଆମ୍ବ ବଗିଚାରେ ଏକ ପ୍ରକାର ରୋଗ ଲାଗିଲା। ପ୍ରଥମ ଶିଷ୍ୟ ତ ରାଜାଙ୍କର ଖୋସାମତିଆ ଥିଲା। ସେ ଭାବିଲା, ରାଜାଙ୍କର ମୁଁ ଅତି ନିକଟତର ଲୋକ, ମୋର କ'ଣ ହେଉଛି, ତାଙ୍କ ବଗିଚା ଯାହା ହେଉଛି ହେଉ, ମୋର କ'ଣ ବା ଯାଉଛି, ଯାହା ଯିବ ରାଜାଙ୍କର ଯିବ। ତେଣୁ ସେ ଆଉ ଯତ୍ନ ନେଲା ନାହିଁ କି ରାଜାଙ୍କ ପାଖକୁ ଖବର ବି ଦେଲା ନାହିଁ। ଦ୍ୱିତୀୟ ଶିଷ୍ୟ ସୁଭାଷ ପାଖରେ ରାଜା ଦେଇଥିବା ଅର୍ଥରେ ବେପାର କରୁଥାଏ। ଟଙ୍କା କରଜ ଲଗାଇ ସୁଧ ଆଣୁଥାଏ। କାହାରି କାହାରି ଅସୁବିଧା ସମୟରେ ଟଙ୍କା କରଜ ଦେଉଥାଏ। ତାଙ୍କର ସମୟ ନାହିଁ ବଗିଚା ଦେଖିବାକୁ। ସର୍ବଦା ବାହାରେ ବୁଲିଲେ। ନିଜକୁ ଜଣେ ସାଧୁ ବୋଲି ପରିଚୟ ଦେଲେ। ଏଣୁ ତାଙ୍କ ପାଖରେ ବିଭିନ୍ନ ପ୍ରକାର ବ୍ୟକ୍ତି ରୁଣ୍ଡ ହୁଅନ୍ତି। ଧୀରେ ଧୀରେ ନିଶା ସେବନ କଲେ, ଅଣ୍ଡାକୁ ଫଳ କହି ଖାଇଲେ, ମାଛ ମାଂସ ମଧ୍ୟ ଖାଇଲେ। ପାଖରେ ଧନ ଥିବାରୁ ସାଙ୍ଗ ବ୍ୟକ୍ତିମାନେ ସେବା କରିବାକୁ ଗରିବ ନାରୀମାନଙ୍କୁ ଆଣି ପହଞ୍ଚାଇଲେ। ତାଙ୍କ ସଂସ୍ପର୍ଶରେ ଆସି ଦ୍ୱିତୀୟ ଶିଷ୍ୟ ତଳକୁ ଖସିଗଲା। ତୃତୀୟ ଶିଷ୍ୟ କୃଷି ବିଜ୍ଞାନୀଙ୍କ ପରାମର୍ଶରେ ରୋଗ ପୋକ ଦମନ କରିବାରୁ ସେ ବର୍ଷ ମଧ୍ୟ ଭଲ ଫଳ ମିଳିଲା। ଦିନେ ରାଜା ଭାବିଲେ, ମୋ ବଗିଚା ବୁଲି ଦେଖିବି।
ପ୍ରଥମେ ଯାଇ ପ୍ରଥମ ଶିଷ୍ୟ ପାଖରେ ପହଞ୍ଚିଲେ। ରାଜାଙ୍କୁ ଦେଖି ଶିଷ୍ୟ ବିଭିନ୍ନ ଆଳ ଦେଖାଇ ରାଜାଙ୍କୁ ବୁଝାଇଦେଲା ଯେ ଗଛ କିପରି ମରିଛି। ଦ୍ୱିତୀୟ ଶିଷ୍ୟ ବଗିଚାକୁ ଯିବା ସମୟରେ ଦେଖିଲେ ବହୁ ଅପରିଷ୍କାର ହୋଇଛି, ମଦ ବୋତଲ, ମାଂସ ଗନ୍ଧ ବାହାରୁଛି। ସେ କୁଡ଼ିଆରେ ଜଣେ ଯୁବତୀ ଅଛନ୍ତି, ଶିଷ୍ୟ ନିଶାରେ ଶୟନ କରିଛନ୍ତି। ଏହି ଦୁଇ ବଗିଚାରେ ଗୋଟିଏ ହେଲେ ଆମ୍ବ ଗଛ ନାହିଁ, ସବୁ ମରିଯାଇଛି। ତୃତୀୟ ଶିଷ୍ୟ ତରଣୀ ଯେଉଁ ଆମ୍ବ ବଗିଚାର ଦାୟିତ୍ୱ ନେଇଥିଲେ, ସେ ବଗିଚା ପୂର୍ବଠାରୁ ଅଧିକ ସୁନ୍ଦର ହୋଇଛି। ରାଜା ତାଙ୍କୁ ପଚାରିବାରୁ କହିଲେ, ମହାରାଜ, ଏସବୁ ଆପଣଙ୍କର ଦାନ, ଆପଣଙ୍କର ଫଳ। ମୁଁ ତ ସାମାନ୍ୟ ଜଗୁଆଳି ମାତ୍ର। ମୁଁ ଏହାର ଯତ୍ନ ନେଇଛି। ଆପଣଙ୍କ ନିକଟରେ ଭଲମନ୍ଦ ମୁଁ ଗୁହାରି କରିଛି। ଆପଣଙ୍କ ଧନ ଆପଣ ହିଁ ରକ୍ଷା କରିଛନ୍ତି। ମୋର ଏଥିରେ କୌଣସି ବାହାଦୁରୀ ନାହିଁ। ମହାରାଜ ଖୁସି ହୋଇ ଆମ୍ବ ବଗିଚା ସହ ଆହୁରି 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେଇ କହିଲେ, ଏସବୁ ତୁମର ନିଅ, ତୁମେ ପ୍ରକୃତ ବଗିଚାର ମାଳି। ଅନ୍ୟ ଦୁଇ ଶିଷ୍ୟଙ୍କୁ ରାଜା ବନ୍ଦୀ କଲେ ଓ ତାଙ୍କ ପାଖରେ ଥିବା କେତେ ଧନ ଅଛି ଜାଣିବାକୁ ଚାହିଁଲେ। ଦେଖିଲେ ଯେ ତାଙ୍କ ପାଖରେ କିଛି ଗୋଟିଏ ବି ଧନ ନାହିଁ। ତୃତୀୟ ଶିଷ୍ୟ ବ୍ୟାଙ୍କ ପାସବୁକ୍ ଦେଲେ। ରାଜା ତାହାଙ୍କୁ ଦାନ ଦେଇ କହିଲେ, ଏସବୁ ତୁମର, ଏ 2 ଲକ୍ଷ ଟଙ୍କା ଓ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ଏ ଆମ୍ବ ବଗିଚା ସବୁ ଆଜିଠାରୁ ତମର ହେଲା। ଶିଷ୍ୟ କହିଲେ, ମୋର କ'ଣ ହେବ ମହାରାଜ? ଗୁରୁଦେବ ଆସିଲେ ଆମ୍ଭେ ପ୍ରସ୍ଥାନ କରିବୁ। ଏସବୁ ଆପଣ ନେଇ ଦୁଃଖୀ ଦରିଦ୍ରଙ୍କ ସେବା ନିମନ୍ତେ ଅନ୍ନ ବସ୍ତ୍ର ଦାନ କରନ୍ତୁ। ଏ ଜଗତର ମଙ୍ଗଳ ହେବ। ଆପଣଙ୍କ ଧନକୁ ମୁଁ ଦାୟିତ୍ୱରେ ରଖିଥିଲି। ମହାରାଜ ତାହା ହିଁ କଲେ। ନୀର ବାପା କହିଲେ, ଏଥିରୁ କ'ଣ ବୁଝିଲ? ନୀରମା କହିଲେ, କ'ଣ ମୁଁ କିଛି ଜାଣିପାରୁନି। ନୀର ବାପା କହିଲେ, ଆମେ ଏ ଦୁନିଆରେ ପ୍ରଥମ ଓ ଦ୍ୱିତୀୟ ଶିଷ୍ୟ ପରି ପରମବ୍ରହ୍ମଙ୍କ ଦାନକୁ ଆମେ ମୋର ବୋଲି କହି ଖର୍ଚ୍ଚ କରୁଛନ୍ତି, କିନ୍ତୁ ତୃତୀୟ ଶିଷ୍ୟ ସବୁ ଗଚ୍ଛିତ ରଖିଲା। ସେହିପରି ଆମ୍ଭମାନଙ୍କର ପିତାମାତା ହିଁ ଆମ୍ଭମାନଙ୍କର ପରମବ୍ରହ୍ମ। ସେମାନେ ଯାହା ସଞ୍ଚୟ କରି ରଖିଛନ୍ତି, ଯେଉଁ କର୍ମ କରୁଛନ୍ତି, ସେହି କର୍ମ ଆମେ କରି ସେ ଧନକୁ ସଞ୍ଚୟ ରଖିବା। ଆମେ ବସି ବସି ସେ ଧନକୁ ଖର୍ଚ୍ଚ କରିବା ନାହିଁ କି ଅବାଧରେ ଖର୍ଚ୍ଚ କରିବା ନାହିଁ। ତେବେ ପରମବ୍ରହ୍ମ ଖୁସି ହେବେ। ହଁ, ସବୁ କିଛି ତାଙ୍କ ଦୁନିଆରେ ଆମେ ଜଣେ ଜଣେ ମାଳି। ଏଇ ଯେପରି ମାଳି, ତିନି ଜଣ ବଗିଚାର ମାଳି, ଆମ୍ଭେମାନେ ସେହିପରି ଏ ଦୁନିଆ ବଗିଚାର, ଏ ଜଗତ ବଗିଚାର ଜଣେ ଜଣେ ଆମେ ମାଳି। ଏଣୁ ତାଙ୍କ ନିର୍ଦ୍ଦେଶ ମାନିବା, ମୋର ନ କହି ଆମ୍ଭର ବୋଲି କହିବା, ଭଲ ମନ୍ଦ ସବୁ ତାଙ୍କ ପାଖରେ ଅର୍ପଣ କରିବା, ଏହା ହିଁ କର୍ତ୍ତବ୍ୟ। ସେଥିପାଇଁ ଭଜନମାଳାରେ ଅଛି, ସମର୍ପି ଦେଲି ପାଇଲ ସର୍ବ, ବୁଝ କି ନ ବୁଝ ଆହେ ଗୁରୁଦେବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ ଶରଣ।